ଜନ୍ମ କରି ଛୋଟରୁ ବଡ଼ କରିବା କ'ଣ ପାପ ଥିଲା ନା ପୁଅ ଜନ୍ମ କରି ପାପ କରିଛି? ମୋର ଆଉ ପୁଅ ନାହିଁ। ହେ ଭଗବାନ, ଏଭଳି ପୁଅ କାହାକୁ ନ ମିଳୁ। ଏଭଳି ଅଭିମାନ ସ୍ୱରରେ କହିଛନ୍ତି 80 ବର୍ଷୀୟ ବୃଦ୍ଧ। ପୁଅ ବୋହୂଙ୍କ ଠାରୁ ମାଡ଼ ଖାଇ ଥାନାରେ ଅଭିଯୋଗ ଆଣିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ଥାନା ନହଲାପଡ଼ା ଗ୍ରାମରେ। ପୁଅ ବୋହୂଙ୍କ ଠାରୁ ମାଡ଼ ଖାଇ ନିର୍ଯାତିତ ହେବା ପରେ ପିପିଲି ଥାନାର ଦ୍ୱାରସ୍ଥ ହୋଇ ପୋଲିସଙ୍କ ଠାରୁ ନ୍ୟାୟ ଭିକ୍ଷା କରିଛନ୍ତି ଏହି ବୃଦ୍ଧ ବାପା। ସୂଚନା ଅନୁଯାୟୀ, ନହଲାପଡ଼ା ଗ୍ରାମର 80 ବର୍ଷୀୟ ବୃଦ୍ଧା ଗୁଣ୍ଡୁଚି ନାୟକଙ୍କୁ ତାଙ୍କ ପୁଅ ଓ ବୋହୂ ମାନସିକ ନିର୍ଯାତନା ଦେବା ସହିତ ମାଡ଼ ମାରିବା ପରେ ନ୍ୟାୟ ପାଇଁ ପୋଲିସ ନିକଟରେ ପହଞ୍ଚିଛନ୍ତି। ଗୁଣ୍ଡୁଚି ବହୁ କଷ୍ଟରେ ଗୋଟିଏ ବୋଲି ପୁଅକୁ ବଡ଼ କରିଥିବା ବେଳେ ଗତ କିଛି ଦିନ ଧରି ପୁଅ ବୋହୂଙ୍କର ଅକଥନୀୟ ନିର୍ଯାତନା ଦେଉଥିବା ଆଜି ନିଜେ ପୋଲିସ ଥାନାରେ ଉପସ୍ଥିତ ରହି ଅଭିଯୋଗ କରିଛନ୍ତି। ପୁଅ ସାମ୍ନାରେ ବୋହୂ ମାଡ଼ ମାରୁଥିବା ଓ ପୁଅ ବୋହୂ ଉଭୟ ମାଡ଼ ମାରୁଥିବା ଅଭିଯୋଗ ପରେ ପିପିଲିରେ ଆଲୋଡ଼ନ ସୃଷ୍ଟି କରିଛି। ସେପଟେ ଏହି ପାରିବାରିକ ସମସ୍ୟା ଥାନାରେ ସମାଧାନ ହୋଇଯାଉଛି କି ନାହିଁ, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ପୁଅ ତ ବହୁତ ନାଚି ଦେଇଗଲା, ପୁଅ ତ କମ ବାଡ଼େଇଛି, ବହୁତ ନାଚି ଦେଇଗଲା।
କ'ଣ, କିଏ ତମକୁ ବାଡ଼େଇଛି?
ପୁଅ ବୋହୂ ବାଡ଼େଇଲେ ବା ସେ ନାଚି ଇଏ କରିଥିଲେ। ମୁଁ କହିଲି, ତମେ ଯାହା ସକାଳେ ପାଟିତୁଣ୍ଡ ହେଲା, ଆଉ ସେ ଆସୁ, ଯାହା କହିବ। ଆଉ କାହିଁକି ତମେ ପାଟିତୁଣ୍ଡ କରୁଛ? ନା, ତୁ ଶିଖଉଛୁ ବୋଲି ମୋତେ ବାଡ଼େଇଲୁ।
ଏମିତି ବାଡ଼େଇଛି, ରକ୍ତାକ୍ତ କଲା, ତମେ କ'ଣ କହିଲ?
ମୋର ଆଉ ବଳ କଣ, ମୋତେ ମାରି ଦେଇଥାନ୍ତୁ, ସାନ ନାତି ଥିଲା ବୋଲି ରକ୍ଷା କରିଦେଲ।
ଥାନାକୁ ଆଇଛ ଏବେ ଅଭିଯୋଗ ଦେବାକୁ?
ହଁ।
କୋଉଠି?
ପୁଅ ବାଡ଼େଇ ଦେଲା ପିଠିକି, ଆଉ ବହୁତ ଚୋରି ନଦୀ ଦେଇଗଲା ଗାଲ ହେରିକା। ଆଉ ପୁଅ ପେଲିଦେଲା ଯେ ମୁଁ କାନ୍ଥରେ ମାଡ଼ ହେଇଗଲି। କହିଲା, ବାହାରେ ମୋତେ ମୋ ଘରୁ। ପେଲିଦେଲା, ମୁଁ କାନ୍ଥରେ ମାଡ଼ ହେଇଗଲି।
କ'ଣ ତମେ ନ୍ୟାୟ
କ'ଣ ଚାହୁଁଛ ଏବେ?
ପୁଅକୁ ମୋର ପୁଅ ନାହିଁ ଇଏ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।